ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ପୁଣି ମାଡ଼ି ଆସୁଛି ଓଡ଼ିଶାକୁ ଭୟଙ୍କର ବାତ୍ୟା। ପ୍ରଚଣ୍ଡ ଗ୍ରୀଷ୍ମରେ ଭୟଙ୍କର ବାତ୍ୟା। ଆସନ୍ତା 10 ତାରିଖ କିମ୍ବା 11 ତାରିଖରେ ପୁରୀ, ପାରାଦୀପ, କେନ୍ଦ୍ରାପଡ଼ା, ଭଦ୍ରକ ଆଦି ଭିତରେ କୌଣସି ସ୍ଥାନରେ ଏହା ସ୍ଥଳଭାଗ ଛୁଇଁପାରେ। 8ରେ ଭୀଷଣ ବାତ୍ୟାର ରୂପ ନେବ ଲଘୁଚାପ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ତା ପୂର୍ବରୁ ଆମେ ଆପଣଙ୍କୁ କହି ରଖୁଛୁ, ଏହି ଭିଡ଼ିଓଟି ଆପଣମାନଙ୍କୁ ଭୟଭୀତ କି ଆତଙ୍କିତ କରିବା ପାଇଁ ନୁହେଁ, କେବଳ ସତର୍କ କରିବା ପାଇଁ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥିମାନଙ୍କୁ ଯଦି ପାରୁଛନ୍ତି ସେୟାର ମଧ୍ୟ କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଅସହ୍ୟ ଗ୍ରୀଷ୍ମ ଜ୍ୱାଳାରେ ଛଟପଟ କଲା ଏପ୍ରିଲ। ମେରେ ଦିନ ତାପମାତ୍ରା ପ୍ରକୋପ ଅପେକ୍ଷାକୃତ କମ୍ ରହିବ, ହେଲେ ରାତି ତାପମାତ୍ରା ବଢ଼ିଯିବ, ସ୍ୱାଭାବିକଠାରୁ ଉପରେ ରହିବ। ପାଣିପାଗ ବିଭାଗ ଏମିତି ପୂର୍ବାନୁମାନ ଦେଇଛି। ଏକଥା ସତ ହେଲେ ରାତିରେ ବି ଗରମରୁ ଆଶ୍ୱସ୍ତି ମିଳିବନି। ଦିନର ତାତି ପରେ ରାତିରେ ଥଣ୍ଡା ହେବନି ଘରର ଛାତ, କାନ୍ଥ ଓ ଚଟା। ଗରମ ହୁଳା ବାହାରିବ ଘରେ। ଏବେ ବି ରାଜ୍ୟର ଅଧିକାଂଶ ଜିଲ୍ଲାରେ ରାତିର ତାପମାତ୍ରା ସର୍ବନିମ୍ନ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି। ମେ ମାସରେ ଅନୁରୂପ ସ୍ଥିତି ଜାରି ରହିବ, ଯଦିଓ ଦିନର ତାପମାତ୍ରା କମିବ। ଅନ୍ୟପଟେ ଆକଳନ କହିଲାଣି ସମ୍ଭାବ୍ୟ ବାତ୍ୟା ଓଡ଼ିଶାରେ ମାଡ଼ ହେବ। ଯଦିଓ ପାଣିପାଗ ବିଭାଗ ଏନେଇ କୌଣସି ସ୍ପଷ୍ଟ ଚିତ୍ର ଦେଇନାହିଁ। କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଏବଂ ବିଶିଷ୍ଟ ପାଣିପାଗ ବୈଜ୍ଞାନିକ ଡକ୍ଟର ଶରତଚନ୍ଦ୍ର ସାହୁ ସୂଚାଇଛନ୍ତି ଯେ ଉତ୍ତର ଆନ୍ଧ୍ର କିମ୍ବା ଓଡ଼ିଶାରେ ସ୍ଥଳଭାଗ ଛୁଇଁବ ଏହି ବାତ୍ୟା। ଆଇଏମ୍ଡି ଆକଳନ ଅନୁଯାୟୀ ଆସନ୍ତା 6 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଲଘୁଚାପ ସୃଷ୍ଟି ହେବ। ଏହା କେତେ ଶକ୍ତିଶାଳୀ ହେବ, ବାତ୍ୟାର ରୂପ ନେବ କି ନାହିଁ, ଗତିପଥ କ'ଣ ହେବ, ସେ ନେଇ ଆଇଏମ୍ଡି ଏବେ ନୀରବ ରହିଛି। କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଆସନ୍ତା 5 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବା ସହ 6ରେ ଅବପାତ ଓ 7ରେ ବାତ୍ୟା ରୂପ ନେଇପାରେ। 8 ତାରିଖ ବେଳକୁ ଏହା ଭୀଷଣ ବାତ୍ୟା, ଯାହାକି ସିଭିୟର ସାଇକ୍ଲୋନିଂରେ ପରିଣତ ହୋଇପାରେ। ପବନର ବେଗ 120ରୁ 150 କିଲୋମିଟର ଛୁଇଁବା ଆଶଙ୍କା ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ 6 ତାରିଖ ପରେ ଗତି କଲେ ଓଡ଼ିଶାକୁ ମୁହାଁଇବା ସମ୍ଭାବନା ରହିଛି। ଅନୁମାନ କରାଯାଉଛି, ପାରାଦୀପରୁ ଶ୍ରୀକାକୁଲମ ବା ଶ୍ରୀକାକୁଲମରୁ ମଛଲିପଟ୍ଟନମ ଭିତରେ ଏହା ସ୍ଥଳଭାଗ ଛୁଇଁପାରେ। 8 ତାରିଖ ସନ୍ଧ୍ୟା ପରେ ଉପକୂଳରେ ବର୍ଷା ଆରମ୍ଭ ହୋଇଯିବ। ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ 36 ଘଣ୍ଟା ଧରି ବର୍ଷା ଲାଗି ରହିପାରେ। ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳ ବା ସଂଲଗ୍ନ ଅଞ୍ଚଳରେ ଛୁଇଁଲେ ଉଭୟ ପବନ ଓ ବର୍ଷା ହେବ। ବିଶିଷ୍ଟ ପାଣିପାଗ ବୈଜ୍ଞାନିକ ଡକ୍ଟର ଶରତଚନ୍ଦ୍ର ସାହୁ କହିଛନ୍ତି, ପ୍ରାକ୍ ଆକଳନ ଅନୁସାରେ ଏହା ବାତ୍ୟା ରୂପ ନେବ। ଅଧିକ ଘନୀଭୂତ ହେଲେ ଭୀଷଣ ବାତ୍ୟାର ରୂପ ନେଇପାରେ। ଯଦିଓ 10 ତାରିଖ ବେଳକୁ ଆନ୍ଧ୍ର ଓଡ଼ିଶା ସୀମାନ୍ତ କିମ୍ବା ଓଡ଼ିଶା ଉପକୂଳ ଛୁଇଁପାରେ। ଓଡ଼ିଶାର ତାପମାତ୍ରା ଅଧିକ ରହୁଥିବାରୁ ଏହା ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା ରହିଛି। ଯଦିଓ ଏମିତି ହୁଏ, ତେବେ ଏହା ପୁରୀ, ପାରାଦୀପ, କେନ୍ଦ୍ରାପଡ଼ା, ଭଦ୍ରକ ଆଦି ଭିତରେ କୌଣସି ସ୍ଥାନରେ ଏହା ସ୍ଥଳଭାଗ ଛୁଇଁପାରେ। ତେବେ ବର୍ତ୍ତମାନ ରାଜ୍ୟରେ ଗ୍ରୀଷ୍ମର ପ୍ରକୋପ କଲବଲ କରୁଛି। ଉପକୂଳରେ ପାରଦ ଖସିଥିଲେ ମଧ୍ୟ ଗତକାଲି ରାଜ୍ୟର 21ଟି ସ୍ଥାନରେ ପାରଦ 40 ଡିଗ୍ରୀ ଟପିଥିଲା ବେଳେ 9ଟି ସହର 44 ଡିଗ୍ରୀ ପାର କରିଛି। ତେବେ ଟିଟିଲାଗଡ଼ 45.5 ଡିଗ୍ରୀ ସେଲସିୟସରେ ଛଟପଟ ହେଉଥିବା ବେଳେ ବୌଦ୍ଧ ତାତି 45 ଡେଇଁଛି। ପାଣିପାଗ ବିଭାଗର ଆକଳନ ହେଲା, ବର୍ତ୍ତମାନଠାରୁ ରାଜ୍ୟରେ କାଳବୈଶାଖୀ ବଢ଼ିବ। ଆସନ୍ତା 3 ଦିନ ଭିତରେ ତାପମାତ୍ରା 2ରୁ 3 ଡିଗ୍ରୀ ଖସିବ। ଅର୍ଥାତ୍ ଉପକୂଳରେ ତାପମାତ୍ରା 36ରୁ 37 ଡିଗ୍ରୀ ପାଖାପାଖି ରହିପାରେ। ହେଲେ ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ 41ରୁ 43 ଡିଗ୍ରୀ ପାଖାପାଖି ରହିବ। ଅର୍ଥାତ୍ ଆଭ୍ୟନ୍ତରୀଣରେ ଏତେ ଶୀଘ୍ର ଆଶ୍ୱସ୍ତି ମିଳିବ ନାହିଁ। ଡକ୍ଟର ପଶୁପାଳକ ଆହୁରି ମଧ୍ୟ କହିଛନ୍ତି, ଭୁବନେଶ୍ୱର ସମେତ ଉପକୂଳ ଅଞ୍ଚଳରେ ମେ 2 ପରେ ତାପମାତ୍ରା କମିବ। ଆସନ୍ତା 10 ଦିନ ଯାଏଁ ପାରଦ 36 ଡିଗ୍ରୀ ପାଖାପାଖି ରହିବ। ଆଭ୍ୟନ୍ତରୀଣ ଦକ୍ଷିଣର ବଲାଙ୍ଗୀର, ସୋନପୁର, ଟିଟିଲାଗଡ଼, ବୌଦ୍ଧ, ଅନୁଗୁଳରେ ସପ୍ତାହେ ପର୍ଯ୍ୟନ୍ତ ତାତି ଜାରି ରହିବ। 4ରୁ 6 ତାରିଖ ଭିତରେ ଉପକୂଳର ଅନେକ ଜାଗାରେ କାଳବୈଶାଖୀ ବର୍ଷା ହୋଇପାରେ। ହେଲେ ଗୁଳୁଗୁଳି ଏବେ ବି ଜାରି ରହିବ। ଉତ୍ତର ଆଭ୍ୟନ୍ତରୀଣ ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ମୟୂରଭଞ୍ଜରେ ତାପମାତ୍ରା 3 ତାରିଖରୁ କମିଯିବ, ଏମିତିକି 40 ଡିଗ୍ରୀରୁ ଖସିପାରେ। ତେବେ ଏ ଥିଲା ପ୍ରାକ୍ ଆକଳନ। ଆଗକୁ ଅଧିକ ଡିଟେଲ୍ସ, ଯାହାକି ସ୍ପଷ୍ଟ ସୂଚନା ମିଳିପାରିବ। ତେବେ ଆଗକୁ ଅଧିକ ଡିଟେଲ୍ସ ଇନଫର୍ମେସନ ପାଇଁ ଆପଣମାନେ ଆମର ଏଇ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.